ଚଢ଼ିଲେ ଓହ୍ଲେଇଲେ, ଏ ବୟସରେ କଷ୍ଟ ଲାଗିଲାନି?
ହଁ, ନାଇଁ, କଷ୍ଟ ଲାଗିଲାନି, ମୋତେ ଭଲ ଲାଗିଲା। ସମସ୍ତଙ୍କ ସାଙ୍ଗରେ ମିଶିକିରି ଗଲି, ମିଶିକି ଆସିଲି, ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା, ବୟସ ଏତେ ବୟସ ହେଲାଣି, କିନ୍ତୁ ଯିବା ଆସିବା ଛୋଟ ପିଲାମାନେ ଥକି ଯାଉଛନ୍ତି, ଆମ ପିଲାମାନେ ଥକି ଯାଉଛନ୍ତି, ଆପଣ ଥକୁନାହାନ୍ତି କାହିଁକି?
ହଁ, ନାଇଁ, ମୋତେ ଖୁସି ଲାଗୁଛି, ତାଙ୍କ ଖୁସିରେ ଚାଲିଛି ମୁଁ। ଆଉ ଯେ ମୁଁ ଯେମିତି ଦୌଡ଼ୁଛି, ତମେ ସମସ୍ତେ ଦୌଡ଼। ହଁ, ସେମିତି ସବୁଆଡ଼େ ସ୍ୱଚ୍ଛ ଭାରତରେ ତମେ ସେଥିରେ ସଫାସୁତୁରା କର। ହଁ, ମୁଁ ସକାଳୁ କ'ଣ କରେ, ଭୋରୁ ଉଠିଯାଏ, ଉଠି ଯାଇକିରି ଇଏ ଆଗେ ଝାଡ଼ୁ କରିଦିଏ, ଝାଡ଼ୁ କରିକିରି ପଳେଇଯାଏ କେଉଁଠି ଫୁଲ ତୋଳି, ଫୁଲ ତୋଳିକି ଆସେ। ତାପରେ ଘରର କାମ ସାରିଦିଏ, ଫେର ଯାଏ ଚାଲିବା ପାଇଁ, ଚାଲିକିରି ଆସେ, ଆସିକିରି ତାପରେ ମୋର ନିତ୍ୟକର୍ମ କରେ। ଆଉ ହଁ, ଆଉ ମୋତେ ଖୁସି ଲାଗେ ଏତିକି କ'ଣ, ସମସ୍ତଙ୍କ ସାଙ୍ଗେ ମିଶିକିରି ଚାଲୁଛି, ମୋତେ ସବୁ।
ସବୁଆଡ଼େ ଯାଉ, ମାରାଥନ ବି ଯାଇ ଭାଗ ନିଅନ୍ତି।
ଯାଇଥିଲି ଭୁବନେଶ୍ୱର, ଯାଇଥିଲି, ଭୁବନେଶ୍ୱରରୁ ଆସିଲି ପୁରୀ ଆସିଲୁ, ସମ୍ବଲପୁର ଯାଇଥିଲି। ଆଉ ଆମର ଏଇଠି ସେଲର ଯେଉଁଠି ଦୌଡ଼ା ହୁଏ ମୁଁ ସେଠି ଚାଲେ।
କ'ଣ କହିବା ପାଇଁ ଚାହିଁବେ, କ'ଣ କରିବା ଦରକାର ସମସ୍ତେ, ଆଜିର ଯୁବ ସମାଜ କ'ଣ କରିବା ଦରକାର?
ସମସ୍ତେ ଦୌଡ଼ିବାର, ସ୍ୱଚ୍ଛ ଭାରତ ସଫାସୁତୁରା କରିବାର, ସମସ୍ତେ ମିଶିକି ରହିବାର ଖୁସିରେ, ମୋତେ ଏଇଟା ଭଲ ଲାଗେ ସମସ୍ତେ।
आपका नाम पहले बोलो।
कृतिका कुमारी चौधरी।
क्या किया आज आप यहाँ पे आके, क्या क्या हुआ यहाँ पे, बोलो तो थोड़ा सा।
हम लोग एक साथ दौड़े और वहाँ से स्टाम्प लगा के पानी पी के यहाँ पर बैठे और हमें वहाँ पर जाके प्राइज मिला।
अच्छा, कितना मजा आया?
हाँ,
मजा आया क्यों?
हम लोग एक साथ गए थे तो मज़ा आया।
ठीक।
ସେଣ୍ଟର ତ ମୁଁ ନିରଞ୍ଜନ ବେହେରା, Secretary, Youth Hostel Association of India, Rourkela unit.
ସାର୍, ଟିକେ ପରିଚୟ ଆପଣଙ୍କର। ଆଜ୍ଞା ସାର୍, ଏଇ ଯେଉଁ ଏଭଳି କାର୍ଯ୍ୟକ୍ରମ କଲେ କାହିଁକି ଏମିତି ଚିନ୍ତାଧାରା?
ଏଇଟା ହେଉଛି ଆମର ଏ ବର୍ଷ 2024 ହେଉଛି ଆମର ୟୁଥ୍ ହଷ୍ଟେଲ ଆସୋସିଏସନ୍ ଅଫ୍ ଇଣ୍ଡିଆର 75 ବର୍ଷ ପ୍ଲାଟିନମ୍ ଜୁବଲି। ସବୁ ଷ୍ଟେଟ୍ରେ ସବୁ ୟୁନିଟ୍ ବାଲା କଣ୍ଡକ୍ଟ କରୁଛନ୍ତି, ଡିଫରେଣ୍ଟ ପ୍ରୋଗ୍ରାମ୍ କରୁଛନ୍ତି। ସେ ଦୃଷ୍ଟିରୁ ଆମେ ରାଉରକେଲାରେ ଆମର 3ଟା ସଣ୍ଡେ ଆମେ ଗୋଟେ ପ୍ରୋଗ୍ରାମ୍ କରିଛୁ। ଯେମିତି ଆଜି ଆପଣଙ୍କର ମାରା ହେଲା, ହିଲ୍ ଟ୍ରେକିଂ କମ୍ପିଟିସନ୍ ହେଲା, ସେକେଣ୍ଡ ହାଫ୍ରେ ଆମର 3ଟା ବେଳେ ହେବ ଅଳପନା କମ୍ପିଟିସନ୍। ଆସନ୍ତା 15 ତାରିଖରେ ଆମର ସାଇକେଲ ରେସ୍ ରିଙ୍ଗ ରୋଡ଼ରେ ହେବ, ପ୍ଲସ୍ ଆମର ପେଣ୍ଟିଂ କମ୍ପିଟିସନ୍। ଆଉ 22 ତାରିଖରେ ଅଛି ଆମର ମାରାଥନ୍ ଆଉ କୁଇଜ୍ କମ୍ପିଟିସନ୍। ତ
ସାର୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଯେ ପିଲାମାନେ ପାହାଡ଼ ଚଢ଼ିବାଟା, ଟ୍ରାକିଂ କରିବାଟା?
ପିଲାଙ୍କର ଆକ୍ଟିଭିଟିଜ୍ ଡେ ବାଇ ଡେ ଆମେ ଦେଖୁଛୁ ଯେ ତାଙ୍କର ଆକ୍ଟିଭିଟିଜ୍ ବହୁତ କମିଯାଇଛି, କିଛି ଆଉଟର ଆକ୍ଟିଭିଟିଜ୍ ନାହିଁ। ଆମର ୟା 25 ବର୍ଷ ହେଲାଣି ଆମେ ଏଇ ଆକ୍ଟିଭିଟିଜ୍ ରାଉରକେଲାରେ ୟୁଥ୍ ହଷ୍ଟେଲ ଦ୍ୱାରା କରି ଆସୁଛୁ, କିନ୍ତୁ ମଝିରେ କରୋନା ପରଠୁ ଆମର ଲାଷ୍ଟ 5 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। ଆମେ ଏଇ ବର୍ଷଠୁ ପ୍ଲାଟିନମ୍ ଜୁବଲି ଇୟର୍ଠୁ ଆମେ ପୁଣି ଥରେ ରିଭାଇଭ୍ କରୁଛୁ ତାକୁ। ଆଉ ଆମେ ଆଶା କରୁଛୁ ଯେ ଏମିତି ପାର୍ଟିସିପେଣ୍ଟ ଯଦି ଆସିବେ, ତାହେଲେ ଫ୍ୟୁଚରରେ ସବୁ ବର୍ଷ ଆମେ ଏଇଟାକୁ କରିବୁ, କଣ୍ଟିନ୍ୟୁ କରିବୁ।
ଆଜି କେତେ କିଲୋମିଟର ଥିଲା ଆଉ ପିଲାମାନେ ଗଲେ ଛୋଟରୁ ବଡ଼ ସମସ୍ତେ?
ନା, ପିଲାମାନେ, ହଁ, ପିଲାମାନେ ଚାରିଟା ଗ୍ରୁପରେ ଥିଲେ, high school boys, high school girls, college boys and college girls. ତ ଆମର ତାରାତାରିଣୀ ମନ୍ଦିରଟା ଆମର ବେସ୍ କ୍ୟାମ୍ପ ଅଛି, ଆମେ ଯେଉଁଠି ଛିଡ଼ା ହେଇଛନ୍ତି, ଆଉ ଆମର ହିଲ୍ ଟପ୍ ଆପଣଙ୍କର ଟିଭି ଟାୱାର ଯାଏଁ ସେମାନେ ଗଲେ। ଆପ୍ରୋକ୍ସିମେଟଲି ଯିବା ଆସିବା ଆପଣଙ୍କର 7 କିଲୋମିଟର୍ସ ଖଣ୍ଡେ ହେବ।
ପିଲାମାନେ ବି ବହୁତ ଖୁସି ଅଛନ୍ତି।
ପିଲାମାନେ ବହୁତ ନିଶ୍ଚିତ ଖୁସି ଅଛନ୍ତି, କାରଣ ବହୁତ ଦିନ ପରେ ଏଇ ଆକ୍ଟିଭିଟିଜ୍ ରାଉରକେଲାରେ କୌଣସି ଜାଗାରେ ହୁଏନି। ଆଉ ରାଉରକେଲାରେ ଆମେ କରି ଆସୁଥିଲୁ, କିନ୍ତୁ ବନ୍ଦ ହେଇଯାଇଥିଲା। କିନ୍ତୁ ଇଭିନ୍ ସ୍କୁଲ ଅଥରିଟିଜ୍ ମାନଙ୍କୁ ବି ଆମକୁ ବହୁତ କୋଅପରେଟ୍ କରୁଛନ୍ତି, ଏଇସବୁ ଆକ୍ଟିଭିଟିଜ୍ ରାଉରକେଲାରେ କରାଯାଉ, ସୋ that people, students ମାନେ ଏଥିରେ ପାର୍ଟିସିପେଟ୍ କରିପାରିବେ।
ଆଜିର ହିଲ୍ ଟ୍ରେକିଂ ଥିଲା, ବହୁତ ଭଲ ଲାଗିଲା। ଏଇଟା ଆମର ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ଆଗରୁ କରିନଥିଲୁ, କିନ୍ତୁ ଭଲ ଲାଗିଲା। ଯେତିକି ବି ମାନେ କଭର୍ ଅପ୍ କଲେ, ଏମିତି ତ ନାଇଁ କି ଆମେ ପ୍ରାକ୍ଟିସ୍ କରିଥିଲୁ କି କିଛି, ତ ବହୁତ ଭଲ ଲାଗିଲା।
ଆଜ୍ଞା, କେତେ ମାନେ କଷ୍ଟ ଲାଗିଲା ଏତେ ପାହାଡ଼ ଚଢ଼ିବା
ବହୁତ କଷ୍ଟ, ମାନେ କଷ୍ଟ ତ ଲାଗିଲା, କିନ୍ତୁ କେବେ ପ୍ରାକ୍ଟିସ୍ ବି ନାଇଁ ଥିଲା, ଗୋଡ଼ ହାତ ପେନ୍ ହେଲା, କିନ୍ତୁ ଠିକ୍ ଅଛି। ଆଗରୁ ଆମେ ଯଦି ଆଗେ ବି ଅର୍ଗାନାଇଜ୍ କରିବେ ତ ଆମେ ଆସିବୁ। ଏବେ ଏକ୍ସପେରିଏନ୍ସ ହେଇଗଲା କି କେମିତି ହୁଏ ଆଉ କେମିତି ଲାଗେ ସେଇଟା, ତ ପୁଣି ଥରେ ଆସିବୁ।
ପାହାଡ଼ରେ ଚଢ଼ିବା ଆସିବାଟା ଗୋଟେ ନିଆରା।
ଭଲ ଲାଗିଲା। ଯେମିତି ବି ମାନେ ପେନ୍ରୁ ହିଁ ଆମେ କିଛି ଶିଖିପାରୁ, ଆଉ ଆଗକୁ pain, no pain no gain କହନ୍ତି ନା, ତ